ଦୋକାନୀମାନଙ୍କ ପ୍ରତି ହେଉଛି ପାତରଅନ୍ତର ନୀତି।
ଥଇଥାନ କରିବା ଆମର ଦାବି, ଆମର ଦାବି, ଆମର ଦାବି। ଅନ୍ତର ନୀତିରେ ଉଚ୍ଛେଦ କରିବା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଅନ୍ତର ନୀତିରେ ଉଚ୍ଛେଦ କରିବା ଚଳିବ ନାହିଁ।
ସରକାରୀ ଯୋଜନାରେ ଆସୁଥିବା ପ୍ରକଳ୍ପକୁ ସାର୍ବଜନୀନ ନ କରିବା।
କହିଲେ କାଲି ଦୋକାନ ସବୁ ଖାଲି କରିଦେବେ, ଆମେ ଆସିବୁ ଭାଙ୍ଗିଦେବୁ, ବାସ୍ ଦୁଇ ପଦ କଥା।
ଉଠା ଦୋକାନୀମାନଙ୍କୁ ସଠିକ ଢଙ୍ଗରେ ଥଇଥାନ ନ କରିବା।
ପାତରଅନ୍ତର ନୀତି ବ୍ୟବସାୟୀଙ୍କ ଉଠା ଦୋକାନୀଙ୍କ କ୍ଷେତ୍ରରେ, ସେଟା ବି ମଧ୍ୟ ଦୁଃଖ ଲାଗୁଛି, ଲଜ୍ଜା ଲାଗୁଛି। ଯଦି ଏନକ୍ରୋଚମେଣ୍ଟ ହଟେଇବ, ତାହେଲେ ଟୋଟାଲ ଏନକ୍ରୋଚମେଣ୍ଟ ହଟା।
ଉଠା ଦୋକାନୀମାନଙ୍କ ନ୍ୟାୟ ପାଇଁ ସ୍ୱର ଉତ୍ତୋଳନ କଲା ମୋ କଟକ ସୁରକ୍ଷା ମଞ୍ଚ। ପାତର ଅନ୍ତର କରି ଉଠା ଦୋକାନ ଉଚ୍ଛେଦ ବିରୋଧରେ ସିଏମସି କାର୍ଯ୍ୟାଳୟ ସମ୍ମୁଖରେ ମୋ କଟକ ସୁରକ୍ଷା ମଞ୍ଚର ପ୍ରତିବାଦ। କମିଶନରଙ୍କୁ ଦେଲେ ଦାବିପତ୍ର। ଉଠା ଦୋକାନୀମାନଙ୍କୁ ଥଇଥାନ କରିବା, ସେମାନଙ୍କ ପ୍ରତି ହେଉଥିବା ଅନ୍ତରପାନ୍ତର ନୀତିକୁ ବିରୋଧ କଲେ ମୋ କଟକ ସୁରକ୍ଷା ମଞ୍ଚ। କଟକ 52 ନମ୍ବର ୱାର୍ଡର ଉଠା ଦୋକାନୀମାନଙ୍କୁ ପାତର ଅନ୍ତର ନୀତିରେ ଉଚ୍ଛେଦକୁ ବିରୋଧ କରିବା ସହିତ ସରକାରୀ ଯୋଜନାର ପ୍ରକଳ୍ପକୁ ସାର୍ବଜନୀନ ନ କରି ଦଳୀୟ ନେତା ଏବଂ ସରକାରୀ କର୍ମଚାରୀ ମଧୁଚନ୍ଦ୍ରିକାରେ ନିର୍ମାଣ କରାଯିବାର ପ୍ରୟାସ ବିରୁଦ୍ଧରେ କଟକ ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ମୋ କଟକ ସୁରକ୍ଷା ମଞ୍ଚ ସମ୍ପାଦକ ଜିତେନ୍ଦ୍ର ସାହୁଙ୍କ ନେତୃତ୍ୱରେ ପ୍ରତିବାଦ କରାଯିବା ସହିତ କଟକ ମହାନଗର ନିଗମ କମିଶନରଙ୍କ ଉଦ୍ଦେଶ୍ୟରେ ଡେପୁଟି କମିଶନର ଅଜୟ ମହାନ୍ତିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। କଟକ ମହାନଗର ନିଗମ କମିଶନର ଉକ୍ତ ଜାଗା ସମ୍ବନ୍ଧରେ ସଠିକ ତଥ୍ୟ ଜାଣି ପ୍ରକଳ୍ପ କରିବା ପାଇଁ ଅନ୍ତରପାନ୍ତର ନୀତି ନ କରି ଉଠା ଦୋକାନୀମାନଙ୍କୁ ସଠିକ ଥଇଥାନ ସହିତ କ୍ଷତିପୂରଣ ଦାବି କରିଛି ମୋ କଟକ ସୁରକ୍ଷା ମଞ୍ଚ। ଏହି କାର୍ଯ୍ୟକ୍ରମରେ ଅଜୟ ଦାସ, ଅନନ୍ତ ପରିଡ଼ା, ଫଗୁଆ ରାଉତ, ବିଚି ପ୍ରଧାନ, କୃଷ୍ଣଚନ୍ଦ୍ର ଦାସ, ଫକୀର ଦଳାଇ, ମନୋଜ ପ୍ରଧାନ, ଅଜୟ ବାରିକ, ଶଙ୍କର ନାୟକ, ଟୁକୁନା ନାୟକ, ପ୍ରମୋଦ ବେହେରା, ଆୟୁବ ଖାନ, ବାସୁଦେବ ଦାସ, ରଞ୍ଜିତ ସାହାଣୀ, ବ୍ରହ୍ମାନନ୍ଦ ଟହଲ, ଦିନେଶ ଗୁପ୍ତା, କାବୁଲା ପାଲ ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରଥମ କଥା ହେଲା, ଆଙ୍କୁ କୌଣସି ସମୟ ଧାର୍ଯ୍ୟ ନ କରାହେଇକିନି ତରବର ଗୋଟିଏ ଦିନ ବ୍ୟବଧାନରେ ତାଙ୍କୁ କହିଛନ୍ତି ଆସନ୍ତାକାଲି ରବିବାର ଦିନ ଦୋକାନ ଉଚ୍ଛେଦ କରାହେବ, ଯେଉଁଟାକି ଏଇଟା ଟୋଟାଲ ଅନ୍ୟାୟ। ତାଙ୍କୁ 4 ମାସ 6 ମାସ ସମୟ ଦେବା କଥା। ଆଚ୍ଛା, ସବୁଠୁ ବଡ଼ ପ୍ରଶ୍ନ ହେଲା, ସେ ଜାଗାରେ ଖାଲି ଏନକ୍ଲୋଜମେଣ୍ଟ ଏଇ 10 12ଟି ଦୋକାନ ନୁହେଁ, ସେଟା ଏନକ୍ଲୋଜ ଦେଖିଲେ ଶହ ଶହ ଏନକ୍ଲୋଜମେଣ୍ଟ ଅଛି, କିନ୍ତୁ ସେ ଜାଗାରେ ନାହିଁ। ଏଇଟା ପ୍ରଶ୍ନ ଉଠୁଛି କଟକ ମହାନଗର ନିଗମର ଯେଉଁ ପାତର ଅନ୍ତର ନୀତି ବ୍ୟବସାୟୀଙ୍କ ଉଠା ଦୋକାନୀଙ୍କ କ୍ଷେତ୍ରରେ, ଏଟା ବି ମଧ୍ୟ ଦୁଃଖ ଲାଗୁଛି, ଲଜ୍ଜା ଲାଗୁଛି। ଯଦି ଏନକ୍ରୋଚମେଣ୍ଟ ହଟେଇବ, ତାହେଲେ ଟୋଟାଲ ଏନକ୍ରୋଚମେଣ୍ଟ ହଟା।
ଆପଣ ଦାବି
ସଂସାର ଚଲେଇବୁ, ଏଇ ଆଶାରେ ଦୋକାନ କରିକିନା ବଞ୍ଚିଛୁ ଆଜ୍ଞା। କିନ୍ତୁ ହଠାତ୍ ଆସିକିନା ଏଇ ପ୍ରକାର ଯଦି ଜୁଲୁମ କଲେ ଆମେ କ'ଣ କରିପାରିବୁ? ଆମେ ସାଧାରଣ ଲୋକ। ଖଟୁଛୁ, ଖାଇବୁ ଖାଇବୁ।
କ'ଣ କହିଛନ୍ତି? ଆପଣ କ'ଣ କହିଛନ୍ତି?
କିଛି କହିନୁ ଆମେ।
ନା, ଆପଣଙ୍କୁ କ'ଣ କହିଛନ୍ତି?
ଆମକୁ କହିଲେ କାଲି ଦୋକାନ ଖାଲି କରିଦେବେ, ଆମେ ଆସିବୁ ଭାଙ୍ଗିଦେବୁ, ବାସ୍ ଦୁଇ ପଦ କଥା, ଆଉ କିଛି ଆଗ ପଛ ନାହିଁ। ଆମେ ବି ତାଙ୍କୁ କୌଣସି ବିଷୟରେ ପଚାରିଲୁନି, କେଉଁଠୁ ଆସିଛନ୍ତି, କ'ଣ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି ଆଜ୍ଞା। ହଁ, କିଛି ଆଉ ନାହିଁ। ଏଇ ହେଉଛି ଆମର ପ୍ରତିବାଦ।
ଆଗରୁ କିଛି ଲିଖିତ ଜଣାଇଛନ୍ତି?
ନା, କୌଣସି ପ୍ରକାର ନାହିଁ। ଅନଲି 30 ମିନିଟ୍ର କାହାଣୀ। ଆମ 20ଟା ଦୋକାନୀକୁ 30 ମିନିଟ୍ ଭିତରେ କହି ଚାଲିଗଲେ, ଖାଲି କରିଦେବ, ଭଙ୍ଗା ହେଇଯିବ, ବାସ୍। ଏଇ ହେଲା ଆମର ଅଭିଯୋଗ।